ପାରଳାଖେମୁଣ୍ଡିରେ ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ ପ୍ରଚାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମା ବ୍ଲକ ରେଢ଼ାଲଠାରେ 20ରୁ ଅଧିକ ଗ୍ରାମବାସୀଙ୍କ ସହ ବସି ବିଭିନ୍ନ ସମସ୍ୟା ନେଇ କଥାବାର୍ତ୍ତା ହୋଇଛନ୍ତି ରୂପେଶ। ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ବିଭିନ୍ନ ଯୋଜନାରେ ଲୋକମାନେ କିପରି ଉପକୃତ ହୋଇପାରୁଛନ୍ତି, ସେ ନେଇ ଗ୍ରାମବାସୀଙ୍କଠାରୁ ପଚାରି ବୁଝିଥିଲେ। ସଭା ଶେଷ ହେବା ପରେ ସେ ଉପସ୍ଥିତ ଲୋକମାନଙ୍କ ପାଇଁ ଖାଇବା ବାଢ଼ିବା ସହିତ ନିଜେ ସେମାନଙ୍କ ସହ ମିଶି ଖାଇଥିଲେ। ବିଜେଡି ପ୍ରାର୍ଥୀ ରୂପେଶଙ୍କ ପ୍ରଚାର କିପରି ଚାଲିଛି, ସେ ନେଇ ଆଲୋଚନା କରିଛନ୍ତି ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଯୋଉ ଗୁମା ବ୍ଲକ ରହିଛି, ଗୁମା ବ୍ଲକରେ ଆମେ ପହଞ୍ଚିଛୁ ଏବଂ ଏଠାରେ ପ୍ରଚାର କାମ ସାରିଛନ୍ତି ଯୋଉ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ସେ ବିଭିନ୍ନ ପ୍ରକାରର ଅଭିନବ ଢଙ୍ଗରେ ପ୍ରଚାର ଜାରି ରଖିଛନ୍ତି। ଆଜି ଯଦି କହିବା, ଆମେ କ୍ରିକେଟ ସେ ଖେଳିବା ଦେଖିଛେ, ଭଲିବଲ ଖେଳିବା ଦେଖିଛେ। ଆଜି ସେ ଲୋକଙ୍କୁ ଏଇଠି ଗୋଟେ ଭୋଜି ଚାଲିଥିଲା ଏବଂ ଭୋଜିରେ ହଠାତ୍ ପହଞ୍ଚିଲେ ଏବଂ ଲୋକଙ୍କୁ ବାଡ଼ିବା କାମ ମଧ୍ୟ ସେ କରୁଛନ୍ତି। ଆଚ୍ଛା ରୂପେଶ ବାବୁ, କଣ କହିବେ? ଆମକୁ ଟିକେ ଆପଣଙ୍କ ମୂଲ୍ୟବାନ ସମୟ ଦରକାର ଅଛି। ଏ ଗହଳି ଭିତରେ, ପ୍ରଚାର ଗହଳି ଭିତରେ କେମିତି କଣ ଆପଣ ଏଇ କାମରେ ମଧ୍ୟ ନିୟୋଜିତ ହେଇଗଲେ?
ଧନ୍ୟବାଦ। ଦେଖନ୍ତୁ ମା, ଟିକେ ଜଗିବେ, ଖରାପ ହେବେନି, ଅନ୍ୟମାନେ ଦଉଥାନ୍ତି ଟିକେ। ଆମର ଉଖରା ପଞ୍ଚାୟତରେ ଆଜି ଆମେ ଆସି ପହଞ୍ଚୁ। ଏଠାରେ 18ଟା ଗାଁରୁ ଆସିକି ଯୋଉ ଆମର ନିର୍ବାଚନ ସମାବେଶ ଚାଲିଛି, ଏଠି ଲୋକମାନେ ଆସିକି ଆମକୁ ବହୁତ ଧୈର୍ଯ୍ୟର ସହିତ ଶୁଣିଲେ। କେ ସୂର୍ଯ୍ୟରାଓ ଆଜ୍ଞାଙ୍କର ନେତୃତ୍ୱରେ ଆଜି ଏ ସମାବେଶଟା ହେଲା। ଏଠାରେ ଦେଖିପାରୁଥିବେ ଆପଣ, 18ଟା ଗାଁରୁ ଯୋଉ ମା ମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ବାପାମାନେ ଆସିଛନ୍ତି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଚାଲିଛି ଆମର ଉନ୍ନତି କାମ ଆଗ ସବୁ ବିଷୟରେ ଆମେ ଚିନ୍ତା କଲୁ ଆଜି। ଆଉ ଆଗାମୀ ମେ 13 ତାରିଖରେ ଯୋଉ ଇଲେକ୍ସନ ହେବା ପାଇଁ ଯାଉଛି, ଦୁଇଟା ଚିହ୍ନରେ ଆମେ ଦେବା ପାଇଁ କଥା ହେଇସାରିଛୁ। ଦୁଇଟା ଯାକ ସେମାନେ ଶଙ୍ଖ ଚିହ୍ନରେ ଦେବେ, ଦୁଇଟା ଆସନ ଆଗ। ସେଇ ବାବଦରେ ଆପଣମାନେ ଦେଖୁଥିବେ, ଆଜି ଆମେ ଯୋଉ ବଣ ଜଙ୍ଗଲ ଭଳିଆ ଯୋଉ ଆଜି ଗୋଟେ ପରିବେଶ ଚାଲିଛି, ଏଇଟା ଗୋଟେ ପିକନିକ ଭଳିଆ ଲାଗୁଛି। କାହିଁକି ଏଇଟା ଗୋଟେ ସ୍ମୃତି ନେବା ପାଇଁ ମୁଁ ଚାହୁଁଛି। ଆମେ ସମସ୍ତେ ଜାଣି ରଖିବା ଦରକାର। ମୁଁ ଗୋଟେ ହୋଟେଲ ପରିବାର ଆସିଥିଲି, ସେଥିପାଇଁ ଲୋକଙ୍କୁ ସବୁବେଳେ ବଡ଼ାବଡ଼ିରେ ଯେବେ ବି ସୁଯୋଗ ମିଳେ ମୋତେ ବହୁତ ଖୁସି ଲାଗେ ତାଙ୍କ ସହିତ। କାହିଁକି ଏଇଟା ଗୋଟେ ସ୍ନେହର ଜିନିଷ, ଖାଇବା କରିବା, ଖାଇକି ଖାଇବା ଦେବା, ତାର ଗୋଟେ ଅନ୍ୟ ହିଁ ସ୍ମୃତି ତାର ଅଲଗା। ସେଥିପାଇଁ ଆଜି ଖାସ କିନା ଆଦିବାସୀଙ୍କର ଯୋଉ ମର୍ଯ୍ୟାଦା ଯୋଉ ଗୋଟେ ଥାଏ, କେବେ ଯେବେ ବି ଦେଖ ତାଙ୍କ ଘରକୁ ଗଲେ ଯୋଉ ତମକୁ ଅତି ସ୍ନେହର ସହିତ, ତାଙ୍କ ଆଦର ସହିତ ଯୋଉ ତମକୁ ଗ୍ରହଣ କରନ୍ତି ଆଉ ଖାଇବାକୁ ଯୋଉ ଦେବେ ତାଙ୍କୁ, ବହୁତ ମତେ ଖୁସି ଲାଗେ। ସବୁବେଳେ ମୁଁ ଗୋଟେ ରଖିକି ପ୍ରୟାସ, ଯେବେ ବି ଗୋଟେ ସମାବେଶ ହୁଏ, ବଡ଼ା ବଡ଼ି କରିକି ପାଖରେ ବ୍ୟକ୍ତିଗତ ଯିବାରେ ମତେ ବହୁତ ଖୁସି ଲାଗେ।
ନିଶ୍ଚୟ ଭାବେ ସେ ଯାହା କହୁଥିଲେ, ଏଇଠୁ ଗୋଟିଏ ଜିନିଷ ଆମେ ଶିଖିବାର ଆବଶ୍ୟକ ଅଛି। ଆଦିବାସୀ ମାନେ ମୁଖ୍ୟ କରି ଯଦି କହିବା, ତାଙ୍କ ପରମ୍ପରା ରହିଛି, ସେମାନଙ୍କ ଘରକୁ ଆମେ ଯେବେ ଯାଉ ସେମାନେ ସମ୍ମାନ ଦେଇଥାନ୍ତି ଆମକୁ। ଆମର ବି ଗୋଟିଏ କାମ ରହିଛି କି ସେମାନଙ୍କୁ ଆମେ ସମ୍ମାନ ଦେବା। ନିଶ୍ଚିତ ଭାବେ ପ୍ରଚାର ସହିତ ଆଦିବାସୀ ମାନଙ୍କର ଯୋଉ ସମ୍ମାନ ରହିଛି ତା ପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଗଜପତି ଜିଲ୍ଲା ଗୁମାର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।